ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ କହୁଥିବେ, ସୁଶାନ୍ତ ଭାଇ, ତମର କଲକଲ ସଲସଲ ଭିଡ଼ିଓ କାହିଁକି ଆସୁନି? ତ ଅପଲୋଡ଼ ହେବାକୁ ବହୁତ ଲେଟ୍ ହେଉଛି। ଦୋସ୍ତ, ଫ୍ରେଣ୍ଡସ୍, ବନ୍ଧୁଗଣ ସମସ୍ତେ, ହଁ, ଆପଣମାନେ ଦେଖୁଥିବେ ମୋର ପ୍ରତ୍ୟେକ କଥାରେ ତ ତ ଲାଗୁଛି। ଏଇଟା ହେଉଛି ମୋର ମିଠା କଥା ଭାଷା ଆଉ ଟିକେ ତେଲ ମାରିବାର ଅଭ୍ୟାସ। ଆପଣମାନଙ୍କୁ ଟିକେ ମାନେ ବହୁତ ଦିନ ହେଲା କଲକଲ ସଲସଲ କରି ମାନେ ମୋ କମେଡ଼ିରେ, ମୁଁ ଷ୍ଟାଣ୍ଡଅପ୍ କମେଡ଼ିରେ ନ ହସେଇଥିବାରୁ ମୁଁ ଆସିଯାଇଛି ପୁଣି ଥରେ ଆପଣଙ୍କ ପାଖରେ ହସେଇବାକୁ, ସୁଶାନ୍ତ କୁମାର। ଆପଣମାନେ କହୁଥିବେ, ସୁଶାନ୍ତ ଭାଇ, ଆପଣ ଗାଁରୁ ବାହାରକୁ ଚାଲିଗଲେ, ଆପଣ କଲକଲ ସଲସଲ ଭିଡ଼ିଓ ଅପଲୋଡ଼ ହେଉନି, ଏସବୁ କ'ଣ ଗୋଟେ ଫଟୋ ଫଟୋ ଏଡ଼ିଟିଂ କରି ଛାଡ଼ି ଦେଉଛନ୍ତି ୟୁଟ୍ୟୁବରେ, ମନ ଇଚ୍ଛା କ'ଣ ଗୋଟେ ଭିଡ଼ିଓ ଛାଡ଼ି ଦେଉଛନ୍ତି, ଆପଣ ଆମକୁ ହସିଲା ଭଳି ଭିଡ଼ିଓ। ରିଲାକ୍ସ, ରିଲାକ୍ସ। କିଛି ମୋର ମାନେ ମୋର ଗୋଟେ ବନ୍ଧୁ, ସାଙ୍ଗ, ଫ୍ରେଣ୍ଡସ୍ ମୋର, ମାନେ ସେ ସାଙ୍ଗ, ବୁଝିପାରିଲେ ନା? ମାନେ ସେ ମୋର କ୍ଲାସମେଟ୍ ସାଙ୍ଗ ଏମିତି। ତ ସେ ଗୋଟେ କମେଣ୍ଟ ଦେଲେ, କ'ଣ ସୁଶାନ୍ତ, ତମର କ'ଣ କଲକଲ ସଲସଲ ଭିଡ଼ିଓ ଅପଲୋଡ଼ ହେଉନି, ଆମ ଟିକେ ଦେହ ସଲସଲ ହେଉନି? ହବ, ହବ, ସବୁ ହବ, କିଛି ଟେନସନ୍ ନାହିଁ। ତ ଆଜି ମୁଁ ଏମିତି କିଛି କଥା କହିକି ଆପଣମାନଙ୍କୁ ହସନ କରିବି, ଯାହାଫଳରେ ଆପଣମାନଙ୍କ ଦେହରୁ ଫସନ ହେଇଯିବ, ସରି, ଫସନ ହେଇଯିବ, ମାନେ ଆପଣମାନଙ୍କର ପାଟିରୁ ହସଟା ଖସନ ହେଇଯିବ। ସବୁ ତ ଆମର କ'ଣ ହସେଇବା ନା ଆଉ ନ ହସେଇବା ନା କ'ଣ? ଟିକେ କାଲକା ସଲସଲ କରି ହସେଇବା। ସୁଶାନ୍ତ ଭାଇ, ତ ଆପଣମାନେ କହୁଥିବେ, ସୁଶାନ୍ତ ଭାଇ କାହିଁ ଏତେ କହୁଛନ୍ତି, ଗୋଟେ ଯାହା କହିବାର ଅଛି କହୁନାହାନ୍ତି, କମେଣ୍ଟ ଟିକେ କର। ବହୁତ ତ ହସେଇନ, ଆଜି ଗୋଟେ ଭିଡ଼ିଓ ଛାଡ଼ୁଛ, ସେ ତମର ତେଲ ମାରିବାକୁ ମୁଁ ଟିକେ ଯାଉନି। ହଉ ହଉ ହଉ, ଲାଇକ୍ ସବସ୍କ୍ରାଇବ୍ ସେ କଥା ପରେ କହିବା। ତ ଆମେ ଏବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ତ ଆଜିର ଭିଡ଼ିଓଟି ଏମିତି କିଛି ମୁଁ ନୂଆ ଧରଣର ଭିଡ଼ିଓ ନେଇକି ଆସିଛି, ଯାହାଫଳରେ ଆପଣମାନେ ଶୁଣିଲେ ଆପଣମାନଙ୍କର ପେଣ୍ଟ ତଳୁ ମାନେ ସହିତ ଆପଣମାନଙ୍କ ମାନେ ଦେହରୁ ଝାଳ ମଧ୍ୟ ଖସିବ। ତ ଏତେ କଥା ମୁଁ କହୁନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଲା ହଇରେ ନାରାୟଣ ଟୋକି ପ୍ରେମ ବର୍ବାଦର କାରଣ।
କାରଣ ଟୋକି ପ୍ରେମ ବର୍ବାଦିର କାରଣ, ଯୁଗ ଯୁଗରୁ ଅଛି ପ୍ରମାଣ।
ତ ଆଜି କିଛି ଏମିତି ଭିଡ଼ିଓ ମୁଁ ନେଇକି ଆସୁଛି। ତ ଚାଲନ୍ତୁ ଦେଖିବା ଇରେ ନାରାୟଣ ଟୋକି ପ୍ରେମ ବର୍ବାଦର କାରଣ।
ଟୋକି ପ୍ରେମ ବର୍ବାଦିର କାରଣ।
ସାଙ୍ଗମାନେ, ଆଜିର ଷ୍ଟେଜରେ ବହୁତ ଲୋକ ପ୍ରେମ ମାନେ ଉଛୁଳି ପଡୁଛି ସେମାନଙ୍କ ପ୍ରେମ, କହିଲେ ସାରିବନି ପ୍ରେମ। ମାନେ ଫେସବୁକ୍ ଆଣୁଥିବେ, ଫେସବୁକ୍ ଗୋଟେ ଟୋକି ଫଟୋ ଆସିଯିବ ନା, ଝିଅ ପିଲା ଆସିଯିବ ନା, ଓ ସୋ ବ୍ୟୁଟିଫୁଲ୍, ସୋ ବ୍ୟୁଟି। ମାନେ ବିଶେଷ କର ସିଏ ଯଦି ମନେକର ସେ ଝିଅଟି ଦେହରେ କିଛି ପିନ୍ଧିନି, ଗୋଟେ ତକିଆକୁ ଏମିତି କୁଣ୍ଡେଇକି ଧରିକି ଏମିତି ଗୋଟେ ସେଲ୍ଫି ଖିଚି ପକେଇଛି, ତ ସେଠି ଆମ ପୁଅ ପିଲା ଲେଖିଛି ସୋ ବ୍ୟୁଟିଫୁଲ୍। ଆଉ ଯଦି ଆମର ଏବେ ତ ବୁଢ଼ାରୁ ଭେଣ୍ଡିଆ ଯାଏ ସମସ୍ତେ ସ୍କ୍ରିନ୍ ଟଚ୍ ମୋବାଇଲ, ମାନେ ସ୍କ୍ରିନ୍ ବଡ଼ ମୋବାଇଲ, ଆଣ୍ଡ୍ରଏଡ଼ ପିସ୍ ଧରୁଛନ୍ତି, ବୁଝିପାରିଲ? କିଏ ଆଇଫୋନ୍ ଧରୁଛି ତ କିଏ ଅଜୟ ଧରୁଛି ତ କିଏ କ'ଣ ଧରୁଛି, ସେ ଉପରେ ମୋର କିଛି କହିବାର ନାହିଁ। ତ ଏମିତି ଓପୋ, ଭିଭୋ ସବୁ ମୋବାଇଲ ଧରୁଛନ୍ତି। ତ ଆମର ଗୋଟେ ମାନେ ପଡ଼ିଶା ଘରେ ଜେଜେବାପା, ମୋ ଜେଜେବାପା ତ ନାହାନ୍ତି, ଚାଲିଗଲେ, ଅଲରେଡ଼ି ଚାଲିଗଲେ, ମାନେ ଏଥିରୁ କୁଆଡ଼େ ଜାଣିନି, ସ୍ୱର୍ଗକୁ ଚାଲିଗଲେ, ବୁଝିପାରିଲେ ତ? ହଁ, ତ ଏମିତି କଥା କହିବାର କ'ଣ ହେଲା ନା, ଆମର ଗୋଟେ ପଡ଼ିଶା ଜେଜେବାପା ତାଙ୍କୁ ଫେସବୁକ୍ ଆଗକୁ ଜଷ୍ଟ ଦେଖିଲେ, ହଁ, ମାନେ ସେ ଫେସବୁକ୍ ଦେଖିଲା ତ ତ କହୁଛନ୍ତି, ଆମ ମା, ତୁ ଟିକେ ବାହାରକୁ ଆଇବୁ କହୁଥିବି, ମୁଁ ଏଟା ଆପି ପକାନ୍ତି କି କମେଣ୍ଟ ଦଉଛ କି ନାହିଁ, ଟିକେ ସମ୍ଭାଳିକି ଦିଅ। ଆଉ ସେଇ ଫଟୋ, ସେମିତି କିଛି ଫଟୋ ହିଁ ଆମର ଯଦି ପୁଅ ପିଲା କିଛି ନ ପିନ୍ଧିବ, ଗୋଟେ ପକେଟକୁ କିଛି ଉଠି ପକେଇ ଦିଏ, କି କମେଣ୍ଟ ଦେବା ବୋପା ମା, ଯାହା କୁହ, ସେ କମେଣ୍ଟ ଶୁଣିକି ସେ ପିଲା ତାର ଫଟୋ ଅପଲୋଡ଼ କରିବା ତ ଦୂରର କଥା, ସେ ଭୁଲିଯିବ ଫେସବୁକ୍ କ'ଣ, ବୁଝିପାରିଲେ ନା?